ନମସ୍କାର, ମୁଁ ବନ୍ଦିତା। ମହାରାଷ୍ଟ୍ର ଏବଂ କେରଳରେ ଖୋଲିଲା ଧର୍ମାନୁଷ୍ଠାନ, ପୂଜାର୍ଚ୍ଚନା କରିବାର ସୌଭାଗ୍ୟ ପାଇଲେ ଶ୍ରଦ୍ଧାଳୁ। ହେଲେ ଆମ ରାଜ୍ୟରେ ଏବେ ବି ବନ୍ଦ ରହିଛି ଧର୍ମାନୁଷ୍ଠାନ। କେବେ ଖୋଲିବ ତାହା ମଧ୍ୟ ସ୍ପଷ୍ଟ କରୁନାହାନ୍ତି ସରକାର, ଯାହାକୁ ନେଇ ଆଶା ଆଶଙ୍କାରେ ଦିନ କାଟୁଛନ୍ତି ଶ୍ରଦ୍ଧାଳୁ। ଏପଟେ ଦୀର୍ଘ ଦିନ ହେବ ମନ୍ଦିର ବନ୍ଦ ଯୋଗୁଁ ସର୍ବସ୍ୱ ହରାଇଲେଣି ସେବାୟତ, ଭୁଶୁଡ଼ି ପଡ଼ିଲାଣି ଆର୍ଥିକ ମେରୁଦଣ୍ଡ। ପ୍ରଶ୍ନ ଉଠୁଛି, ଯଦି ମହାରାଷ୍ଟ୍ର ଏବଂ କେରଳ ଭଳି ରାଜ୍ୟରେ କୋଭିଡ କଟକଣା ଭିତରେ ଧର୍ମାନୁଷ୍ଠାନ ଖୋଲି ପାରୁଛି, ତାହେଲେ ଆମ ରାଜ୍ୟରେ କେବେ ଖୋଲିବ? ଏହାକୁ ନେଇ ରହିଛି ଆମର ପ୍ରାଇମ୍ ଡିବେଟ୍, କେବେ ଖୋଲିବ ମନ୍ଦିର? ଏନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା। ମୋ ସହିତ ଅତିଥିମାନେ ଅଛନ୍ତି, ସଂସ୍କୃତି ଗବେଷକ ହରିହର କାନୁନଗୋ ଅଛନ୍ତି ଏବଂ ଅନ୍ୟପକ୍ଷରେ ଅଛନ୍ତି ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ଶ୍ରୀଯୁକ୍ତ କାନୁନଗୋ, ଟିକେ ଆପଣଙ୍କ ପ୍ରତିକ୍ରିୟାରୁ ଆରମ୍ଭ କରିବା ଆଜିର ଆଲୋଚନାକୁ। ବର୍ତ୍ତମାନ ଯେଉଁ ଆଶା ଆଶଙ୍କାରେ ଲୋକମାନେ ଥିଲେ, ଦେଶବାସୀ ଯେଉଁ ଆଶା ଆଶଙ୍କାରେ ଥିଲେ, କୋଭିଡର ଯେଉଁ ସ୍ଥିତିକୁ ଦେଖି ଲୋକଙ୍କ ଭିତରେ ଗୋଟେ ସନ୍ଦେହ ଥିଲା କି କେତେବେଳେ ମନ୍ଦିର ଖୋଲିବ, ସେମାନେ ସେମାନଙ୍କର ପ୍ରିୟ ଭଗବାନଙ୍କୁ ସ୍ୱଚକ୍ଷୁରେ ଦର୍ଶନ କରିପାରିବେ, ପ୍ରତ୍ୟକ୍ଷ ଦର୍ଶନ ପାଇପାରିବେ। ବର୍ତ୍ତମାନ ସେ ସବୁରେ ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିସାରିଲାଣି। ମହାରାଷ୍ଟ୍ର ଏବଂ କେରଳରେ ସିଦ୍ଧିବିନାୟକ ମନ୍ଦିର, ଶିରିଡି ମନ୍ଦିର ଖୋଲି ସାରିଲାଣି। ଅନ୍ୟପଟରେ ସାବରିମାଲା ମନ୍ଦିର ଆଉ କିଛି ସମୟ ପରେ ଖୋଲିଯିବ। ପୁରା କୋଭିଡ କଟକଣା ଭିତରେ ଏସବୁ ମନ୍ଦିର, ବଡ଼ ବଡ଼ ମନ୍ଦିର ଖୋଲି ସାରିଛି। ବର୍ତ୍ତମାନ ଓଡ଼ିଶାର ସ୍ଥିତିକୁ ଦେଖି ଆପଣଙ୍କୁ କଣ ଲାଗୁଛି, କଣ କରାଯିବା ଉଚିତ?
ଜୟ ଜଗନ୍ନାଥ। ବର୍ତ୍ତମାନ ଓଡ଼ିଶାର ସ୍ଥିତି ଯାହା, ମୁଁ ଭାବୁଛି ଆଉ 2 ମାସ ଡିସେମ୍ବର 31 ପର୍ଯ୍ୟନ୍ତ ଅପେକ୍ଷା କରାଯିବା ଉଚିତ।
ହୁଁ ହୁଁ
କାରଣ ନଭେମ୍ବର ମାସରେ ଆପଣଙ୍କର ଯେଉଁ ପଞ୍ଚୁକ 6 ଦିନ ଯେଉଁ ନାଗାର୍ଜୁନ ବେଶ ହେବ, ସେ ବେଶକୁ ଆଖି ଆଗରେ ରଖି ଆପଣ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ନିୟନ୍ତ୍ରଣ କରିବା ବଡ଼ କାଠିକର ପାଠ।
ହୁଁ
କାରଣ ଓଡ଼ିଶାର ଭକ୍ତମାନଙ୍କର ଧାର୍ମିକ ଭାବାବେଗ ଏତେ ଉନ୍ନତ ଏବଂ ଏତେ ଉଚ୍ଚକୋଟୀର, ସେମାନେ ଠାକୁରଙ୍କୁ ଦେଖିଲେ ସେମାନେ ଗୋଟା ଯାକ ଠାକୁରଙ୍କର ହେଇଯାଆନ୍ତି।
ହୁଁ ହୁଁ
ତେଣୁ ଆଧ୍ୟାତ୍ମିକ ଚେତନା, ଆଧ୍ୟାତ୍ମିକ ଭାବ ଓଡ଼ିଆମାନଙ୍କର ଏତେ ବେଶୀ, ତାଙ୍କୁ ଯଦି ଆପଣ ଆଙ୍ଗୁଠି ଦେଖେଇଲେ ବାହା ଗିଳିଯିବେ, ତାଙ୍କୁ ଯଦି ଆପଣ ସାହାଣ ମେଲା କରିକିରି ଛାଡ଼ିଦେବେ ମନ୍ଦିର ଭିତରକୁ, ତାହେଲେ କ'ଣ ଯେ ପରିସ୍ଥିତି ହେବ କେହି କହିପାରିବେ ନାହିଁ। ତେଣୁ ବର୍ତ୍ତମାନ ଯେଉଁ ନିୟନ୍ତ୍ରଣାଧୀନ ରହିଛି କୋଭିଡ ବା କରୋନା, ତାହା ମାନେ ଫଳପ୍ରଦ ହେବ ନାହିଁ। ତେଣୁ ମୋ ବିଚାରରେ ଧର୍ମାନୁଷ୍ଠାନ ଏତେ ଦିନ ଧରି ବନ୍ଦ ରହିଲା ଓଡ଼ିଶାରେ, ତେଣୁ କେଉଁ ରାଜ୍ୟରେ କ'ଣ କିଏ କଲା ସେଥିରେ ଆମର ଯାଏ ଆସ ନାହିଁ।
ହୁଁ ହୁଁ
ଆମେ ଆମ ରାଜ୍ୟର ସ୍ଥିତିକୁ ଦେଖି, ଆମର ଲୋକଙ୍କର ଜୀବନ ଧନ ଜୀବନ ସୁରକ୍ଷାକୁ ଆଖି ଆଗରେ ରଖି ଆମର ସରକାର ଯେଉଁ ନିଷ୍ପତ୍ତି ନେବେ ତାକୁ ଆମେ ସମସ୍ତେ ମାନିନେବା ଉଚିତ।
ହୁଁ
ତେଣୁ ସରକାର ଯେଉଁ ଦୃଷ୍ଟିରୁ ବିଚାର କରିଛନ୍ତି ଯେ ବର୍ତ୍ତମାନ ଭଳି ସମୟରେ ଓଡ଼ିଶାରେ କୌଣସି ଧର୍ମାନୁଷ୍ଠାନ ଖୋଲିବା ଉଚିତ ନୁହେଁ, ମୁଁ ଭାବୁଛି ତାହା ହିଁ ସତ୍ୟ ଏବଂ ତାହା ହିଁ ସମସ୍ତେ ପାଳିବା ଉଚିତ, ମାନିବା ଉଚିତ।
ହୁଁ ହୁଁ ନିଶ୍ଚିତ ଭାବରେ ଏ ନେଇକି ଆପଣଙ୍କ ସହିତ ଅଧିକ ମଧ୍ୟ କଥା ହେବେ। ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣଙ୍କର ଟିକେ ମତ ଜାଣିବାକୁ ଚାହିଁବୁ ଏବଂ ଆପଣଙ୍କର ସେବାୟତ ମାନେ ବର୍ତ୍ତମାନ ଯେଉଁ ସ୍ଥିତିରେ ଅଛନ୍ତି, ଖାଲି ଗୋଟେ ମନ୍ଦିର କଥା କହୁନି, ବର୍ତ୍ତମାନର ରାଜ୍ୟର ଯେତେ ଗୁଡ଼ିଏ ମନ୍ଦିର ଅଛି ସେମାନଙ୍କର ଯେଉଁ ସ୍ଥିତି ଅଛି, ଜୀବନ ଜୀବିକା ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ଜୀବନକୁ ପ୍ରାଧାନ୍ୟ ଦିଆଯାଇ ସାରିଛି, କିନ୍ତୁ ଜୀବିକା ବର୍ତ୍ତମାନ ଯେଉଁ କଣ୍ଡିସନରେ ପହଞ୍ଚି ସାରିଲାଣି, ଯେଉଁ ସ୍ଥିତିରେ ପହଞ୍ଚି ସାରିଲାଣି, ହୁଏତ ଆଗକୁ ପରିବାର କେମିତି ବଞ୍ଚିବେ ସେ ନେଇକି ଗୋଟେ ଚିନ୍ତା ଗ୍ରାସିଲାଣି ସମସ୍ତଙ୍କୁ। ଆପଣଙ୍କୁ ବର୍ତ୍ତମାନ ସ୍ଥିତିରେ କଣ ଲାଗୁଛି?
ଆମେ ପ୍ରଥମରୁ କହିଛୁ ଯେ ଜଗନ୍ନାଥ ମନ୍ଦିର ସାରା ରାଜ୍ୟରେ ଯେତେ ଯାହା ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ତାଠୁ ଭିନ୍ନ। ଏବଂ ଆମେ ରାଜ୍ୟ ସରକାରଙ୍କୁ ଏଇ ମାସରେ ଆମେ ଅନୁରୋଧ କରିଥିଲୁ ଯେ ବର୍ତ୍ତମାନ ପହିଲାରୁ ରାଜ୍ୟ ସରକାର ଅନ୍ୟାନ୍ୟ ମନ୍ଦିର ଖୋଲି ଦିଅନ୍ତୁ, କାହିଁକିନା ଅନ୍ୟାନ୍ୟ ମନ୍ଦିରରେ ସେ କୋଭିଡ଼ କଟକଣା ନିୟମ ଭିତରେ ସମସ୍ତ ଜିନିଷ ହେଇପାରିବ, କିନ୍ତୁ ଜଗନ୍ନାଥ ମନ୍ଦିରରେ ତାହା ଟିକେ ଅସମ୍ଭବ। କାହିଁକି ନା ଯେଉଁଟା ଆମର ସାର୍ କହିଲେ, କାନୁନଗୋ ସାର୍ କହିଲେ ଯାହା, ଯେ ପ୍ରକୃତରେ ଜଗନ୍ନାଥ ମନ୍ଦିରରେ ବର୍ତ୍ତମାନ ଦୁର୍ଗା ପୂଜା ଗଲା, ତାପରେ ବର୍ତ୍ତମାନ ଆସିଲାଣି ବର୍ତ୍ତମାନ ନାଗାର୍ଜୁନ ବେଶ, ଏଇଟା କାର୍ତ୍ତିକ ମାସ, ଆଉ ଗୋଟେ ଗୋଟେ ରବିବାରରେ ଏଭଳି ଭିଡ଼ ହେଉଛି, ଅସଂଖ୍ୟ ଭିଡ଼ ହେଇଯାଉଛି। ତାପରେ ଆଉ ଗୋଟିଏ ଜିନିଷ ଆସୁଛି ଏଥିରେ ନାଗାର୍ଜୁନ ବେଶ। ନାଗାର୍ଜୁନ ବେଶରେ ଏଇସବୁ ଜିନିଷ ସମୟରେ ଯଦି ମନ୍ଦିର ଖୋଲିଯାଏ ଏଠି ଅସମ୍ଭାଳ ହେଇଯିବ, ମାନେ କଣ୍ଟ୍ରୋଲ କରିବା ବର୍ତ୍ତମାନ ମନ୍ଦିରରେ ସିଏ। ତେଣୁକରି ଏଇସବୁ ଦୃଷ୍ଟିରୁ ଆମର ମନ୍ଦିର ତରଫରୁ ଆମେ ନିଜେ ଦାବି କରିଥିଲୁ ଯେ ନାଇଁ ମନ୍ଦିର ଖୋଲିଯାଉ, କାହିଁକି ନା ସମସ୍ତ ଜୀବିକାଟା ଦେଖିବାକୁ ଗଲେ ସମସ୍ତେ ବର୍ତ୍ତମାନ ଅସହାୟ। ବର୍ତ୍ତମାନ ସମସ୍ତ ମଧ୍ୟକାଳୀନ ଲୋକ ସମ୍ପୂର୍ଣ୍ଣ ଭାବରେ ଯେଉଁ ଅବସ୍ଥାରେ ଅଛନ୍ତି, ତା ସହ ସମୟରେ ଯେଉଁ ପ୍ରକାର ଦରଦାମ ଯେଉଁ ଅବସ୍ଥାରେ ଯାଇ ପହଞ୍ଚି ସାରିଲାଣି, ତେଣୁକରି ସମସ୍ତେ ପୁରା ଆଉ ମାନେ ସେଗୁଡ଼ାକ ଭାଷା ନାହିଁ କହିବାକୁ କ'ଣ। ତେଣୁକରି ନିଶ୍ଚିତ ଭାବରେ ଆମେ ଆଗ ଅନୁରୋଧ କରୁଛୁ ରାଜ୍ୟ ସରକାରଙ୍କୁ ଯେ ବର୍ତ୍ତମାନ ବହୁତ ମନ୍ଦିର, ବର୍ତ୍ତମାନ ମୁଁ ଏବେ କାକଟପୁର ମାଙ୍କ ମଙ୍ଗଳାଙ୍କ ପାଖକୁ ଯାଇଥିଲି, ସେଠି ବି ସେଇଭଳି ଅବସ୍ଥା ସେମାନେ ସେବାୟତମାନଙ୍କର। ତାପରେ ସବୁ ମନ୍ଦିର ଆଡ଼ୁ ପ୍ରାୟ ଆମେ ଶୁଣୁଛୁ ଯେ ବର୍ତ୍ତମାନ ତାଙ୍କର ଅବସ୍ଥା ବର୍ତ୍ତମାନ ସାଂଘାତିକ ହେଇସାରିଲାଣି। ତେଣୁକରି ଗୋଟେ ଜିନିଷ ହେଉଛି, ଜଗନ୍ନାଥ ମନ୍ଦିରକୁ ଛାଡ଼ିକିରି ବର୍ତ୍ତମାନ ଆଗ ଅନ୍ୟାନ୍ୟ ମନ୍ଦିର ଆଗ ଖୋଲି ଦିଆଯାଉ ଏବଂ ଜଗନ୍ନାଥ ମନ୍ଦିର ନାଗାର୍ଜୁନ ବେଶ ପରେ।
ଆଚ୍ଛା ଶ୍ରୀଯୁକ୍ତ ଦାସ ମହାପାତ୍ର, ଆଉ ଗୋଟେ କଥା କହିଲେ, ବର୍ତ୍ତମାନ ଶିରିଡି ସାଇ ମନ୍ଦିର ଖୋଲିଲାଣି ଏବଂ ସିଦ୍ଧି ବିନାୟକ ମନ୍ଦିର ଖୋଲିଲାଣି ମହାରାଷ୍ଟ୍ରର, ସାବରିମାଲା ମନ୍ଦିର, କେରଳର ସାବରିମାଲା ମନ୍ଦିର ମଧ୍ୟ ଆଉ କିଛି ସମୟ ପରେ ଖୋଲିଯିବ। ଏ ଦୁଇଟି ମନ୍ଦିରରେ ଯୋଉ ପ୍ରକାର ଭିଡ଼, ଅସମ୍ଭାଳ ଭିଡ଼ ପରିଲକ୍ଷିତ ହୁଏ, ସେଠାରେ କୋଭିଡ କଟକଣା କରାଯାଇଛି, 100 ଭକ୍ତଙ୍କୁ ଅନୁମତି ମିଳିଛି, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ପ୍ରତି ଘଣ୍ଟାରେ ମନ୍ଦିରକୁ ସାନିଟାଇଜ କରିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏସବୁ ବ୍ୟବସ୍ଥା ଶ୍ରୀମନ୍ଦିରରେ କିମ୍ବା ଅନ୍ୟାନ୍ୟ ମନ୍ଦିରରେ ଲାଗୁ ହେଇପାରିବନି?
ନା ନାଇଁ, ଜଗନ୍ନାଥ ମନ୍ଦିର ଟିକେ ଅସମ୍ଭବ। କାହିଁକି ନା ଆପଣ ଜାଣିଥାନ୍ତୁ, ଜଗନ୍ନାଥ ମନ୍ଦିରରେ ପ୍ରତ୍ୟେକ ଦିନ ବର୍ତ୍ତମାନ ହାରାହାରି 50,000 ଟୁ ଲକ୍ଷେ ଲୋକ ପ୍ରତ୍ୟେକ ଦିନ ଆସୁଛନ୍ତି ଏବଂ ପ୍ରତ୍ୟେକ ଦିନ ଯଦି କୋଭିଡ଼ ନିୟମ ମାନିବାକୁ ଗଲେ ନିଶ୍ଚିତ ଭାବରେ ସମୟକୁ ଦେଖିବାକୁ ଗଲେ ଯେଉଁ ଅନୁସାରେ ଧାଡ଼ି ହେବ କି ଯେଉଁ ପ୍ରକାର ଅବସ୍ଥା ବ୍ୟବସ୍ଥା କରାଯିବ, ତେଣୁକରି ଧାଡ଼ି ଗୁଡ଼ିକର ସଂଖ୍ୟା ବହୁତ ଦୂରକୁ ପଳେଇବ ଏବଂ ଲୋକ ତା ଭିତରେ ଆଇଲା ବେଳକୁ ଯଦି ମହାପ୍ରଭୁଙ୍କର କୌଣସି ଭୋଗ ପୂଜା କି କ'ଣ ଗୋଟେ ନୀତି ବସ୍ତୁ ଦ୍ୱାର ବନ୍ଦ ହେଲା, ପୁଣି ଆହୁରି ଅସମ୍ଭବ।
ହୁଁ ହୁଁ
ସେପଟେ ସବୁ ଦୁଆର ମେଲା, 24 ଘଣ୍ଟା ମହାପ୍ରଭୁଙ୍କର ଦର୍ଶନ। ତେଣୁକରି ଏଠି ଆମର ବିଭିନ୍ନ ପ୍ରକାର ନୀତି ଅଛି ଜଗନ୍ନାଥ ମହାପ୍ରଭୁଙ୍କର, ମାନେ ମଙ୍ଗଳ ଆଳତୀ ଠାରୁ ବଡ଼ ସିଙ୍ଗାର ପର୍ଯ୍ୟନ୍ତ ବହୁତ ଗୁଡ଼ିଏ ନୀତି ଅଛି।
ହୁଁ
ତେଣୁକରି ସେ ସମୟରେ ବହୁତ କଟକଣା ବି ଅଛି ଦର୍ଶନର।
ହୁଁ
ତେଣୁକରି ଆମେ ଆକୁ ସବୁ ଜିନିଷକୁ ଯଦି ଦେଖିବାକୁ ଯିବା, ବିଚାର କରିବାକୁ ଯିବା, ତାହେଲେ ସମ୍ପୂର୍ଣ୍ଣ ଅଲଗା। କାହିଁକିନା ଆପଣ ଯେଡ଼େ ବଡ଼ ବଡ଼ ମନ୍ଦିର କହନ୍ତୁ, ସଦାବେଳେ ତାଙ୍କର ମନ୍ଦିର ଖୋଲା ଏବଂ ମନ୍ଦିରରେ ପ୍ରତ୍ୟେକ ସମୟରେ ଲୋକ ଲାଇନରେ ଦର୍ଶନ କରିକି ଯାଉଥିବେ।
ହୁଁ
ତେଣୁକରି ସେଠି ନୀତିଫିତିରେ କୌଣସି ବାଧା ବିଘ୍ନ ହୁଏ ନାହିଁ ଏବଂ ମନ୍ଦିର ଦ୍ୱାର ବି ସେଭଳି ପଡ଼େ ନାହିଁ।
ହୁଁ
ଏଠି ବିଭିନ୍ନ ସମୟରେ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ନୀତିରେ କେତେବେଳେ ଜୟ ବିଜୟ ଦ୍ୱାର ବନ୍ଦ ହେବ କିଛି ସମୟ, କେତେବେଳେ କଳାହାଟ ଦ୍ୱାର ବନ୍ଦ ହୁଏ, ଏଇସବୁ ଜିନିଷ ଅଛି। ତେଣୁକରି ଏଇସବୁ ସମୟରେ ଆମେ ଛାଡ଼ିଲା ବେଳେ ଲୋକ ପୁଣି ଯେତେବେଳେ ଦ୍ୱାର ବନ୍ଦ ଲୋକ ଅଟକିକି ରହିଲେ, ତା ପଛରେ ଲୋକ ଲାଇନ୍ ଲାଗିଲା, ଏ ସବୁର ଯେଉଁ ବିଧି ଅଛି ଆମେ ତାକୁ ଦେଖିକିରି ଏସବୁ କାର୍ଯ୍ୟ କରିବା।
ହୁଁ
ତେଣୁକରି ବର୍ତ୍ତମାନ ଯାହା ବି ହେଉ ସଂକ୍ରମଣ କମିଲାଣି। ରାଜ୍ୟ ସରକାର ତାଙ୍କର ଚିନ୍ତାଧାରାର ପରିବର୍ତ୍ତନ କରନ୍ତୁ, ଅନ୍ୟାନ୍ୟ ମନ୍ଦିର ସବୁ ବେଗାବେଗି ଖୋଲି ଦିଅନ୍ତୁ ଏବଂ ଜଗନ୍ନାଥ ମନ୍ଦିରକୁ ଆମେ ନାଗାର୍ଜୁନ ବେଶ ପରେ ପରିଚାଳନା କମିଟିରେ ବସି ନିଷ୍ପତ୍ତି ନେଇ ସତୀଶାନୀଜୀଙ୍କ ସାଙ୍ଗରେ ଆଲୋଚନା କରିକିରି ଆମେ ସମ୍ପୂର୍ଣ୍ଣ ଭାବରେ କେଉଁଭଳି ଭାବରେ ଯିବେ ତାର ଗୋଟେ ପ୍ରସ୍ତୁତି ଖସଡ଼ା କରି ଦର୍ଶନକୁ ସମସ୍ତଙ୍କୁ ଆଲାଉ କରିବା, ଇଏ ହେଉଛି ଆମର ମତ।
ହୁଁ ହୁଁ ବିଲକୁଲ। ଶ୍ରୀଯୁକ୍ତ କାନୁନଗୋ, ଆମେ କେବଳ ମନ୍ଦିର କହିଲେ ସେବାୟତଙ୍କୁ ତ ବୁଝିବା ନାହିଁ, ମନ୍ଦିର ସହ ଜଡ଼ିତ ବିଭିନ୍ନ କାର୍ଯ୍ୟ, ମନ୍ଦିରର ବିଭିନ୍ନ କାର୍ଯ୍ୟ ସହ ଜଡ଼ିତ ବହୁତ ଲୋକ ଅଛନ୍ତି, ଅସଂଖ୍ୟ ଲୋକ ଅଛନ୍ତି, ହୁଏତ ସେମାନେ ଗଣତିରେ ଆସୁନଥିବେ ବି ସାଧାରଣ ଲୋକଙ୍କର। ଅନ୍ୟପଟେ ଏତେ ସଂଖ୍ୟାରେ ଲୋକଙ୍କର ଜୀବନ ଜୀବିକା ବର୍ତ୍ତମାନ ପ୍ରଭାବିତ ହୋଇଛି। ଏନେଇକି ଆଜି ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି ସେମାନଙ୍କର ଜୀବିକା ନେଇ। ତ ସେ ପରିସ୍ଥିତିରେ ଯେମିତି ବ୍ୟବସ୍ଥା କରାଯାଉଛି ବଡ଼ ମନ୍ଦିର ସହିତ ମୁଁ ଏଇଥିପାଇଁ କମ୍ପେୟାର କରୁଛି, ଏଇଥିପାଇଁ ତୁଳନା କରୁଛି, କାହିଁକିନା ସେଠି ଅନଲାଇନରେ ପଞ୍ଜୀକରଣ କରାଯାଉଛି, ନିର୍ଦ୍ଦିଷ୍ଟ 100 ଜଣଙ୍କୁ ଏଣ୍ଟ୍ରିର ବ୍ୟବସ୍ଥା କରାଯାଉଛି, ପ୍ରବେଶର ବ୍ୟବସ୍ଥା କରାଯାଉଛି। ସେମିତି କିଛି ବ୍ୟବସ୍ଥା ଯଦି ପୂର୍ବରୁ ପ୍ଲାନିଂ ୱେରେ ଯଦି କରାଯାଏ, ପୂର୍ବରୁ ଯଦି ସେମିତି କିଛି ଗୋଟେ ପର୍ଟିକୁଲାର ପ୍ଲାନ୍ ୱେରେ କରାଯାଏ, ହେଇପାରିବ ନା ନାହିଁ?
ଦେଖନ୍ତୁ, ଯାହା ବିନାୟକ ବାବୁ କହିଲେ ମୁଁ ଆଂଶିକ ଭାବରେ ଏକମତ ହେଉଛି ତାଙ୍କ କଥାରେ। କାରଣ ନାଗାର୍ଜୁନ ବେଶ ଭଳି ଏକ ବିଶ୍ୱ ପ୍ରସିଦ୍ଧ ଗୋଟେ ଦୁର୍ଲଭ ବେଶ ବର୍ତ୍ତମାନ ହେବାକୁ ଯାଉଛି। ତେଣୁ ସେ ବେଶକୁ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ମନରେ ଯେଉଁ ଆଗ୍ରହ, ଉତ୍କଣ୍ଠା, ଯେଉଁ ଉତ୍ସାହ, ତାକୁ ଆପଣ ରୋକିପାରିବେ ନାହିଁ। ଅନଲାଇନରେ ଯେତେ ସିଷ୍ଟମ କରିକିରି ବା ସେଇଭଳି ମାର୍ଗରେ ଯିବା ପାଇଁ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ଯେତେ ଅନଲାଇନର ବ୍ୟବସ୍ଥା କଲେ ମଧ୍ୟ ଆପଣ ଚାରି ଦ୍ୱାରରେ ଚାରିଟା ଧାଡ଼ି କରିକିରି ଦୁଇ ଦ୍ୱାରରେ ଛାଡ଼ିବେ, ଦୁଇ ଦ୍ୱାର ବାଟେ ପ୍ରବେଶ କରିବେ, ଦୁଇ ଦ୍ୱାର ବାଟେ ବାହାରିବେ। ଏ ପ୍ରକାର କଲେ ମଧ୍ୟ ବିଶୃଙ୍ଖଳା ହେବ ଏବଂ କୋଭିଡ ସଂକ୍ରମଣ ଆହୁରି ବ୍ୟାପିବ, ଅତି ଭୟଙ୍କର ହେବ। ତେଣୁ ମୋ ବିଚାରରେ ବର୍ତ୍ତମାନ ମହାପ୍ରଭୁଙ୍କ ଦର୍ଶନ ହେଉ କିମ୍ବା ଓଡ଼ିଶାର ଯେତେ ମଠ ମନ୍ଦିର ସବୁ ରହିଛି ସେଗୁଡ଼ିକୁ ମଧ୍ୟ ବର୍ତ୍ତମାନ ଅନ୍ତତଃ ଡିସେମ୍ବର 31 ପର୍ଯ୍ୟନ୍ତ ଗୋଟେ କଟକଣା ଭିତରେ ରଖାଯାଉ। କାରଣ ଧର୍ମାନୁଷ୍ଠାନ ଲୋକଙ୍କର ଆଧ୍ୟାତ୍ମିକ ଧାର୍ମିକ ଭାବାବେଗ ରହିଛି ଏବଂ ସେଥିରେ ଯେଉଁ ସେବକ ସେବାୟତମାନେ ସଂଶ୍ଳିଷ୍ଟ ଅଛନ୍ତି ସେମାନେ ତ ପୂଜା ଉପାସନା କରୁଛନ୍ତି, ବାକି ଭକ୍ତମାନେ ଯାଇପାରୁନାହାନ୍ତି ବୋଲି ତାଙ୍କର ରୋଜଗାର କିଛି ନାହିଁ, ସେମାନେ କେମିତି ତାଙ୍କର ଜୀବନ ଜୀବିକା ନିର୍ବାହ କରିବେ ସେଥିପାଇଁ ଚିନ୍ତା ପ୍ରକଟ ହେଉଛି।
ହୁଁ
କିନ୍ତୁ ଜୀବନ ଜୀବିକା ସହିତ ଲୋକଙ୍କର ଜୀବନଟା ବି ତ ଭେରି ଗୁରୁତ୍ୱପୂର୍ଣ୍ଣ ନା।
ହୁଁ
ତେଣୁ ଲୋକଙ୍କର ଯେଉଁମାନେ ଭକ୍ତମାନେ ଯିବେ ତାଙ୍କର ଜୀବନଟାକୁ ଆଗ ଦେଖିବା ଦରକାର ନା, ଜୀବନର ସୁରକ୍ଷା ଦରକାର ନା।
ହୁଁ
ଭଗବାନ କ'ଣ କହୁଛନ୍ତି, ନିଜର ଜୀବନକୁ ବିପନ୍ନ କରିକିରି ମୋତେ ଦର୍ଶନ କରିବାକୁ ଆସ। ତେଣୁ ବର୍ତ୍ତମାନ ଯେଉଁ ଗୋଟିଏ କଥା ତାଙ୍କର ମନ ଭିତରେ ଆସୁଛି ବା ସେବକ ସେବାୟତମାନଙ୍କ ମନ ଭିତରେ ଆସୁଛି ଯେ ଆମେ କେମିତି ଚଳିବୁ,
ହୁଁ
ଆମେ କେମିତି ଚଳିବୁ, ଆମର ପିଲା ଛୁଆ ସଂସାର କେମିତି ଚାଲିବ, ସେଇ ଯେଉଁ କଥାଟି ତାଙ୍କ ମନ ଭିତରେ ସୃଷ୍ଟି ହେଉଛି, ତାର ଗୋଟେ ବିକଳ୍ପ ଚିନ୍ତା କରିବା ଦରକାର।
ହୁଁ ହୁଁ ହୁଁ
ଯିଏ ଯେଉଁ କୌଳିକ ବୃତ୍ତିରେ ଥିଲେ ଦୀର୍ଘ 6 ମାସ 7 ମାସ ଧରିକିରି ସେମାନେ ତାଙ୍କର କୌଳିକ ବୃତ୍ତିକୁ ବଦଳାଇଛନ୍ତି।
ହୁଁ ହୁଁ
ତେଣୁ ଯେତେବେଳେ କିଛି ଗୋଟେ ଅଘଟଣ ଘଟେ, ପ୍ରାକୃତିକ ଦୈବ ଦୁର୍ବିପାକ ଘଟେ ବା ଗୋଟେ କରୋନା ଭଳି ଏକ ଭୂତାଣୁ ମହାମାରୀ ସମଗ୍ର ବିଶ୍ୱକୁ ଯେତେବେଳେ ଆଚ୍ଛାଦିତ କରି ରଖିଛି, ସେଭଳି ଜାଗାରେ କ'ଣ ଠାକୁରଙ୍କ ସେବା ବିନା ଆଉ କିଛି କର୍ମ କରିବାର ନାହିଁ ବା ଆଉ କିଛି ବିକଳ୍ପ କର୍ମ କରାଯାଇ ପାରିବ ନାହିଁ?
ହୁଁ
ଜୀବନ ଜୀବିକା ପାଇଁ ପେଟ ପୋଷ ନାହିଁ ଦୋଷ, ପେଟ ପୋଷିବା ପାଇଁ ଆଉ କ'ଣ ବିକଳ୍ପ କିଛି ନାହିଁ?
ହୁଁ
ସେ ବିଷୟରେ ବି ଚିନ୍ତା କରିବା ଦରକାର।
ହୁଁ ହୁଁ
କିନ୍ତୁ ମନ୍ଦିର ଖୋଲିକିରି ଭକ୍ତମାନଙ୍କୁ ପ୍ରବେଶ ଅଧିକାର ଦେଇ ସେ ଯେଉଁ ଅସୁବିଧାଟି ସୃଷ୍ଟି ହେବ, ସେଥିପାଇଁ ସେବକ ସେବାୟତ ମାନେ ଦାୟୀ ରହିବେ କି?
ହୁଁ ହୁଁ
ସେ ବିଷୟରେ ସେମାନେ ଅଣ୍ଡରଟେକିଂ ଦେଇପାରିବେ କି? ଗ୍ୟାରେଣ୍ଟି ଦେଇପାରିବେ କି? ତେଣୁ ଯଦି ସେ ପ୍ରକାର କରିପାରିବେ ନାହିଁ, ତେଣୁ ବର୍ତ୍ତମାନ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ମନ୍ଦିର ପ୍ରବେଶ ଅନୁମତି ଦେବାର ଆବଶ୍ୟକତା ନାହିଁ। ଆପଣ ଯେଉଁ କହିଲେ ତିରୁପତି ମନ୍ଦିର କଥା କି କେରଳର ଯେଉଁ ମନ୍ଦିର କଥା କହିଲେ, ସେ ମନ୍ଦିର ସହିତ ଆମର ପୁରୀ ଜଗନ୍ନାଥ ମନ୍ଦିରର ଯେଉଁ ପଦ୍ଧତି, ଯେଉଁ ପରମ୍ପରା, ଯେଉଁ ନୀତିକାନ୍ତି ରହିଛି, ସକାଳ ମଙ୍ଗଳ ଆଳତୀ ଠାରୁ ବଡ଼ସିଂହାର ପର୍ଯ୍ୟନ୍ତ ଯାହା ଆମର ବିନାୟକ ବାବୁ କହୁଥିଲେ, ତାହା ସମ୍ପୂର୍ଣ୍ଣ ସ୍ୱତନ୍ତ୍ର, ନୀତିକାନ୍ତି ସ୍ୱତନ୍ତ୍ର, ପରମ୍ପରା ସ୍ୱତନ୍ତ୍ର।
ହୁଁ ଆଜ୍ଞା।
ଭାରତବର୍ଷର ଅନ୍ୟ କୌଣସି ମନ୍ଦିରରେ ଏ ପ୍ରକାର ବିଧିବିଧାନ ନାହିଁ। ତେଣୁ ଆମ ମନ୍ଦିରକୁ ଏ ପ୍ରକାରର ଯଦି ସାଣମେଲା ବା ସେଇଭଳି କରାଯାଏ, ଅନଲାଇନ ମାଧ୍ୟମରେ ଦର୍ଶନର ବ୍ୟବସ୍ଥା କରାଯାଏ, ମୁଁ ଭାବୁଛି ବହୁତ କ୍ଷତି ହେବ। କାହାରିକୁ ବର୍ତ୍ତମାନ ଆଲାଉ କରାଯାଉ, ଅନୁମତି ଦିଆ ନଯାଉ। ଏବଂ
ଆଚ୍ଛା ଶ୍ରୀଯୁକ୍ତ କାନୁନଗୋ, ବର୍ତ୍ତମାନ ଶ୍ରୀମନ୍ଦିରକୁ ଛାଡ଼ିକି ଯେଉଁ କଥା କହୁଥିଲେ ଶ୍ରୀଯୁକ୍ତ ଦାସ ମହାପାତ୍ର କି ଶ୍ରୀମନ୍ଦିରରେ ନୀତିକାନ୍ତି ଠିକ ଅଛି, ଅସୁବିଧା ହେବ କିମ୍ବା ସେ କଣ୍ଟ୍ରୋଲ କରିହେବନି, ଲୋକଙ୍କର ସେ ଭିଡ଼କୁ କଣ୍ଟ୍ରୋଲ କରିବା ହୁଏତ କାଠିକର ପାଠ ହୋଇଥାଇପାରେ ପ୍ରଶାସନ ପାଇଁ, କିନ୍ତୁ ବାକି ସବୁ ମନ୍ଦିର ତାକୁ ସବୁ ଖୋଲାଯାଇପାରିବ ଏମିତି ରେଷ୍ଟ୍ରିକ୍ସନ ଭିତରେ?
ଶୁଣନ୍ତୁ, ବାକି ସବୁ ମନ୍ଦିର ଆପଣ ଯେଉଁ ଶିବ ମନ୍ଦିର କୁହନ୍ତୁ କି ବିଷ୍ଣୁ ମନ୍ଦିର କୁହନ୍ତୁ, ଏଇସବୁ ମନ୍ଦିରକୁ ଆପଣ ବର୍ତ୍ତମାନ କ'ଣ, ବର୍ତ୍ତମାନ ମନ୍ଦିର ପ୍ରବେଶ ନ ହେବା ଫଳରେ କ'ଣ ଲୋକମାନେ ଭଲରେ ନାହାନ୍ତି?
ହୁଁ
ଲୋକମାନେ କ'ଣ ଭଲରେ ନାହାନ୍ତି? ବର୍ତ୍ତମାନ ତ ସୁସ୍ଥରେ ଅଛନ୍ତି। ଯେଉଁମାନେ ଭଲରେ ଅଛନ୍ତି ତାଙ୍କୁ ଅସୁବିଧା ଭିତରୁ କାହିଁକି ଆମେ ଛାଡ଼ିବା? କ'ଣ ପାଇଁ ଜାଣି ଜାଣୁ ବିପଦକୁ ବରଣ କରିବା?
ହୁଁ
କୋଭିଡ ଭଳି ଏକ ମାରାତ୍ମକ ବ୍ୟାଧି ଭୂତାଣୁରେ ଆକ୍ରାନ୍ତ ହୋଇଥିବା ଲୋକମାନେ, ସେମାନଙ୍କୁ ବର୍ତ୍ତମାନ ସୁରକ୍ଷା ଦେବା ଆମର ଦାୟିତ୍ୱ, ଭକ୍ତମାନଙ୍କୁ ସୁରକ୍ଷା ଦେବା ଆମର ଦାୟିତ୍ୱ ନା ଦର୍ଶନ କରିକିରି ଭକ୍ତିଭାବ ବା ଧାର୍ମିକ ଭାବାବେଗକୁ ଅକ୍ଷୁଣ୍ଣ ରଖିବା ଆମର ଦାୟିତ୍ୱ?
ହୁଁ ହୁଁ
ଘରେ ବସିକିରି କ'ଣ ଠାକୁରଙ୍କୁ ଡାକି ହେବ ନାହିଁ?
ହୁଁ
ଘରେ ବସିକିରି ଚାରିକାନ୍ଥ ଭିତରେ ଆବଦ୍ଧ ହେଇକିରି ଅନ୍ତର୍ମୁଖୀ ଚେତନାର ବିକାଶ ପାଇଁକି ଦୀପଟିଏ ଜଳେଇକିରି ଆପଣ ଠାକୁରଙ୍କ ଘରେ ବା ନିଜର ଐଶାନ୍ୟ କୋଣରେ ବସିକିରି ଠାକୁରଙ୍କୁ ଡାକିଲେ କ'ଣ ହବ ନାହିଁ?
ହୁଁ
ଠାକୁର କ'ଣ ବର ଦେବେ ନାହିଁ? ବର୍ତ୍ତମାନ ତ ପ୍ରତ୍ୟେକ ଦିନ ପୂଜା ଉପାସନା ଚାଲିଛି ଠାକୁରଙ୍କର।
ହୁଁ
କୌଣସି ମନ୍ଦିରରେ ତ ବନ୍ଦ ହେଇନାହିଁ, କୌଣସି ମନ୍ଦିରରେ ତ ପୂଜା ଉପାସନା ବନ୍ଦ ହେଇନାହିଁ। ତେଣୁ ଆମେ ଜାଣିଶୁଣି କାହିଁକି ବିପଦକୁ ବରଣ କରିବା?
ହୁଁ ହୁଁ
ତେଣୁ ଆମେ ଟିକେ କଷ୍ଟ କଲେ ତାଙ୍କର ଯେଉଁ, ମୁଁ ଜାଣୁଛି, ମୁଁ ମାନୁଛି ତାଙ୍କର ସେବକ ସେବାୟତମାନଙ୍କର ଜୀବନ ଜୀବିକା ଉପରେ ପ୍ରଭାବ ପଡୁଛି, କିନ୍ତୁ ତାର ବିକଳ୍ପ ବ୍ୟବସ୍ଥା କିଛି କରନ୍ତୁ।
ହୁଁ
କେମିତି ଆମେ ଏଇ କୋଭିଡ ମାନେ ଏଇ ଯେଉଁ ଭ୍ୟାକ୍ସିନ ଟୀକା ବାହାରିବା ପର୍ଯ୍ୟନ୍ତ ଆମେ ଆଉ 2-3 ମାସ କି 2 ମାସ କେମିତି ଚଳେଇ ନେବା, ସେ ପ୍ରକାର ଚିନ୍ତା କରନ୍ତୁ।
ହୁଁ
ସେ ପ୍ରକାର ଚିନ୍ତା କଲେ ମୁଁ ଭାବୁଛି ଯେ ସମସ୍ତେ ଆମେ ଭଲରେ ରହିବା।
ବିଲକୁଲ। ହଁ,
ସେବକ ଭାଇଟି ହଉ କି ସେବାୟତ ଭାଇଟି ହଉ, ସେ କ'ଣ ଆମର ଭାଇ ନୁହନ୍ତି? ସେ କ'ଣ ଆମର ପରିବାର ଲୋକ ନୁହନ୍ତି?
ନିଶ୍ଚିତ ଭାବରେ ସେମିତି କିଛି ବିକଳ୍ପ ଚିନ୍ତା ସେମିତି କିଛି କରାଯିବ କି ନାହିଁ ସେ ନେଇକି ଅଧିକ ମତ ମଧ୍ୟ ନେବା ଶ୍ରୀଯୁକ୍ତ ଦାସ ମହାପାତ୍ରଙ୍କର, କିନ୍ତୁ ଆଲୋଚନାକୁ ଆଗକୁ ନେବା ପୂର୍ବରୁ ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି।
ତାଙ୍କର ଜୀବନ ରକ୍ଷା।
ସ୍ୱାଗତ। ଆଲୋଚନାକୁ ଆଗକୁ ନେବା। ମୋ ସହିତ ଅଛନ୍ତି ସଂସ୍କୃତି ଗବେଷକ ହରିହର କାନୁନଗୋ ଏବଂ ଅନ୍ୟ ପକ୍ଷରେ ଅଛନ୍ତି ବରିଷ୍ଠ ସେବାୟତ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର। ଶ୍ରୀଯୁକ୍ତ ଦାସ ମହାପାତ୍ର, ଯେଉଁ କଥା କହୁଥିଲେ ଶ୍ରୀଯୁକ୍ତ କାନୁନଗୋ ଯେ କୌଳିକ ବୃତ୍ତି ବର୍ତ୍ତମାନ ଜଟିଳ ସ୍ଥିତିରେ ଅଛି ସେଇ ଲୋକମାନଙ୍କର ଯେଉଁମାନେ ମନ୍ଦିର ସହ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଜଡ଼ିତ, ସେମାନେ ବର୍ତ୍ତମାନ ପରିବାର ପୋଷଣ ଲାଗି ସରକାରଙ୍କ ପାଖରେ ନିବେଦନ କରୁଛନ୍ତି, ସରକାରଙ୍କ ପାଖରେ ବାରମ୍ବାର ଦାବି ଯୁକ୍ତି ରଖୁଛନ୍ତି ବିକଳ୍ପ କିଛି ଚିନ୍ତା କରିବା ପାଇଁ, ଏବଂ ଯେହେତୁ ସେମାନଙ୍କର ସାମାଜିକ ଏବଂ ଆର୍ଥିକ ସ୍ଥିତି ବିପନ୍ନ ସ୍ଥିତିରେ ଅଛି, ଆପଣଙ୍କୁ କଣ ଲାଗୁଛି ଏବଂ ଆପଣଙ୍କ ତରଫରୁ କିମ୍ବା ଆପଣଙ୍କର ସେବାୟତ ସଂଘ ତରଫରୁ ସେମିତି କିଛି ନିର୍ଦ୍ଦିଷ୍ଟ ପରାମର୍ଶ ଦିଆଯାଇଛି ସରକାରଙ୍କ ପାଖରେ?
ଶୁଣନ୍ତୁ, ଆମର ପ୍ରାୟ ସମସ୍ତ ପରାମର୍ଶ ଆମେ ଦେଇଛୁ ଏବଂ ମନ୍ଦିରରେ, ଜଗନ୍ନାଥ ମନ୍ଦିରରେ ଗୋଟେ ଗୋଟେ ମାନେ ଗୋଟେ ଫ୍ୟାମିଲିକୁ ନେଇକରି ଟଙ୍କା 5000 ଲେଖେ ଜଗନ୍ନାଥ ମନ୍ଦିରରେ ସାହାଯ୍ୟ କରାଯାଇଛି ସେବାୟତମାନଙ୍କୁ, ଯେଉଁଥିଟା କି ସେଇଟା କିଛି ନୁହେଁ। ବର୍ତ୍ତମାନ ପରିସ୍ଥିତିରେ ଗୋଟେ ପରିବାରର ସଂଖ୍ୟା ହେଉଛି 7 ଜଣ 8 ଜଣ, ସେ ମାସକୁ 5000 ଦିଆଯାଇଛି।
ହୁଁ
ଏବଂ ଏଠି ଆମର 95 ଭାଗ ସେବାୟତ ସମ୍ପୂର୍ଣ୍ଣ ଭାବରେ ମାନେ ଦରିଦ୍ର ସୀମାରେଖା ତଳେ, ସେମାନଙ୍କର କୌଣସି ଗୋଟିଏ ରେସନ କାର୍ଡ଼ ନାହିଁ, କୌଣସି ବାସଘର ବି ସେଇଭଳି ନାହିଁ।
ହୁଁ
ଗୋଟେ ଗୋଟେ ଘରେ 4-5 ଭାଇ ଚଳୁଛନ୍ତି ଏବଂ ମନ୍ଦିରକୁ ନେଇକରି ଆମେ ସମସ୍ତେ ଚଳୁ। ଏବଂ ପୁରୀ ସହରର ରୋଜଗାର ପନ୍ଥା ହେଲା ଉଠା ଦୋକାନଠୁ ଆରମ୍ଭ କରିକିରି ବଡ଼ ବଡ଼ ଦୋକାନୀ, ହୋଟେଲ, ରିକ୍ସାବାଲାଠୁ ଆରମ୍ଭ କରି ସମସ୍ତେ ଯାତ୍ରୀଙ୍କ ଉପରେ ଆମେ ନିର୍ଭର ସମସ୍ତେ କରିଥାଉ। ତେଣୁକରି ଯେତେବେଳେ ସେ ଜିନିଷଟି ସମ୍ପୂର୍ଣ୍ଣ ଠପ୍ ହେଇଯାଇଛି, ପୁରୀ ଅବସ୍ଥା ସମ୍ପୂର୍ଣ୍ଣ ସାଂଘାତିକ, ତା ଉପରେ ଦରଦାମ ମାଡ଼। ତେଣୁକରି ଆଉ ଗୋଟିଏ ଜିନିଷ ମ୍ୟାଡ଼ାମ୍ ଦେଖିବା ଯେ ଆମର ଗୋଟେ ଜିନିଷ ହେଉଛି ଯେ ବର୍ତ୍ତମାନ ସବୁ ଜିନିଷ ଯେତେବେଳେ ଖୋଲିଗଲାଣି, ଖାଲି ସ୍କୁଲ କଲେଜ ବନ୍ଦ ରହିଲା ଏବଂ ଧର୍ମାନୁଷ୍ଠାନ ବନ୍ଦ ରହିଲା। ଆମର ପ୍ରଶ୍ନ ଯେ ଗୋଟେ ବିହାରରେ ଗୋଟେ ନିର୍ବାଚନ ହେଲା, ହଜାର ହଜାର ଲକ୍ଷ ଲକ୍ଷ ଲୋକ ସେଠି ରାଲିରେ ଗଲେ। ଆଜି ତିର୍ତ୍ତୋଲରେ ହେଲା, ଆଜି ବାଲେଶ୍ୱରରେ ହେଲା, ସେଠି ପ୍ରଶାସନର ପାଟିରୁ କଥା ବାହାରିଲାନି। ଏଠି ଗରିବ ଲୋକ ଯିଏ ଆଳୁ ଟିକେ ଅଧ କିଲୋ କିଣି ପାରୁନି, ତାକୁ ଏଠି ଫାଇନ୍ ଜବରଦସ୍ତି କରାଯାଉଛି, 100 ଟଙ୍କା, 200 ଟଙ୍କା, 500 ଟଙ୍କା। ସେଠି ଏଠି କ'ଣ ମାନେ ଆମେ ଏଇସବୁ କି ବିଚିତ୍ର ନୀତି ସେଇଟା ଆମେ ବୁଝିପାରୁନୁ। ଯେତେବେଳେ ସବୁ ଜିନିଷ ହେଲା, କ'ଣ ପାଇଁ ସେଠି ଏତେ ପ୍ରକାର ଜିନିଷ ହେଲା, କାହା ପାଟି କାହିଁକି ଫିଟିଲାନି? ସେଠି ଖୋଲା ମେଲାରେ ସବୁ ଚାଲିଲା, ଲୋକ ଗଣମାଧ୍ୟମରେ ସବୁ ଦେଖୁଛନ୍ତି। କାହିଁକି ଲୋକ ବିଦ୍ରୋହ ନ କରିବେ? କାହିଁକି ଧର୍ମ ଅନୁଷ୍ଠାନ ନ ଖୋଲିବ? କାହିଁକି ଦର୍ଶନ ଆମେ କରିପାରିବୁନୁ? କାହିଁକି ସେବାୟତ ମାନେ ନ ଖୋଲିବେ ପାଟି? ତେଣୁକରି ସେଠି ଗୋଟେ ଜିନିଷ ଛାଡ଼, ତେଣୁକରି ଏଠି ପୁଣି ଗରିବ ଲୋକଙ୍କୁ ଯେଉଁ ପ୍ରକାର ଭାବରେ ତମେ ପ୍ରତ୍ୟେକ ଦିନ ଦେଖ, କିଛି କିଛି ପୁଲିସ ରହିକରି ସବୁ ଜାଗାରେ ସମସ୍ତେ ଗୋଟେ ଜବରଦସ୍ତି ଟଙ୍କା ଆଦାୟ କରୁଛନ୍ତି। କ'ଣ ପାଇଁ ତମେ ଆଦାୟ କରିବ? ବର୍ତ୍ତମାନ ପରିସ୍ଥିତି କ'ଣ ଲୋକଙ୍କର? ସମସ୍ତେ ଲୋକ ମାନିଛନ୍ତି, ଆଜି କୋଭିଡ କଟକଣାରେ ସମସ୍ତେ ବି ଚାଲିଛନ୍ତି। ତା ବାଦ କେତେ ଜଣ ବି ହେଇଛନ୍ତି, ତାକୁ ବି ମାପ ନାହିଁ, ତାକୁ ଧରିକିରି ଜବରଦସ୍ତି ପଇସା ଆଦାୟ ହେଉଛି। ତେଣୁ ୟାକୁ କହିବ କିଏ? ତମେ ଜାଣିବା ଦରକାର ଯେ ଆମେ ଯୋଡ଼େ ନିର୍ବାଚନ ଦେଖିଲୁ, ବିହାରର ଗୋଟେ ନିର୍ବାଚନ ଦେଖିଲୁ, ସବୁ ଖୋଲା ମେଲା, ମାସ୍କ ବି ନାହିଁ, କହିବାକୁ ବି କାହାର ସାହସ ନାହିଁ ସେଠି। ଏଠି ଗରିବ ଲୋକଙ୍କ ଉପରେ। ତେଣୁକରି ଶୁଣନ୍ତୁ, ତେଣୁକରି ବହୁତ ପ୍ରକାର ମାନେ ପ୍ରଶାସନ ତରଫରୁ ବି ବହୁତ ପ୍ରକାର ମାନେ ଏପଟ ସେପଟ ଯେଉଁ ବ୍ୟବସ୍ଥା ହେଉଛି, ଜଣକୁ ଛାଡ଼ ଜଣକୁ ଧର, ଏଗୁଡ଼ା ବି ଠିକ୍ ଜିନିଷ ନୁହେଁ। ସଦାବେଳେ ସବୁ ଜିନିଷ ଗଣମାଧ୍ୟମରେ ଆମେ ଦେଖୁଛୁ, ସବୁ ଜିନିଷ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଜାଣୁଛନ୍ତି ପ୍ରକୃତରେ କ'ଣ ଚାଲିଛି। ଏଭଳି ପରିସ୍ଥିତି ବର୍ତ୍ତମାନ ଦରଦାମ ଆମେ କେବେ ଦେଖିନଥିଲୁ। ଯେଉଁ ପରିସ୍ଥିତି, ଭୟଙ୍କର ପରିସ୍ଥିତି ହେଇଛି, କୋଭିଡ ଫନି କୋଭିଡ ଯେଉଁ ଚାଲିଛି, ୟା ଦେହରେ ଯଦି ଟିକେ ସେଠି ସରକାରଙ୍କର ଯଦି ନରମ ମନୋଭାବ ନ ରହିବ, ସେବାୟତଙ୍କ ପ୍ରତି ଦୃଷ୍ଟି ନ ଦିଆଯିବ ଏବଂ ଅନ୍ୟାନ୍ୟ ପ୍ରତି ସମସ୍ତଙ୍କ ପ୍ରତି ଦୃଷ୍ଟି ନ ଦିଆଯିବ, ଏଇଟା କେମିତି କହିବା? କ'ଣ ଆମେ କ'ଣ କାହାକୁ କହିବୁ? ତେଣୁକରି ଆମେ ସ୍ପଷ୍ଟ କଥା କହିବୁ। ଶୁଣନ୍ତୁ, ଲୁଚା ଚୋରା ୟା ଦେହରେ ଆମର କିଛି ନାହିଁ। ଯେଉଁଟା ଦେଖୁଛୁ, ଯେଉଁଟା ପ୍ରକୃତ ତଥ୍ୟ, ଆମେ ତାକୁ ସାମ୍ନାକୁ ଆଣିବୁ। ଇଏ ହେଲା ଆମର କର୍ତ୍ତବ୍ୟ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ କାନୁନଗୋ କାନୁନଗୋ କିଛି ମତ ରଖିବାକୁ ଚାହିଁବେ କିଏ ନେଇ?
ତେଣୁକରି ଯାହା ବି ହଉ।
ଆଜ୍ଞା?
କିଛି ମତ ରଖିବାକୁ ଚାହିଁବେ କିଏ ନେଇ?
ନାଇଁ, ସିଏ ତାଙ୍କ କଥା କହିଲେ, ଯାହା ବର୍ତ୍ତମାନ ଘଟୁଛି ବା ମାନେ ଶ୍ରୀମନ୍ଦିର ସେବାୟତମାନଙ୍କର ଯେଉଁ ଅବସ୍ଥା ତା ଉପରେ ସେ କହିଲେ, ସେଥିରେ ମୋର କିଛି କହିବାର ନାହିଁ। କିନ୍ତୁ ମୁଁ ବର୍ତ୍ତମାନ ଓଡ଼ିଶାର ଜନସାଧାରଣଙ୍କର ପରିସ୍ଥିତି ଏବଂ ଓଡ଼ିଶାରେ କୋଭିଡ଼ ମାନେ ଯେଉଁ କରୋନା ଯେଉଁଭଳି ଗୋଟେ ନିୟନ୍ତ୍ରଣାଧୀନ ସ୍ଥିତିରେ ରହିଛି, ସେଇ ପରିପ୍ରେକ୍ଷୀରେ, ସେଇ ପରିସ୍ଥିତିରେ ବର୍ତ୍ତମାନ ମୁଁ କେବେ ହେଲେ କହିବି ନାହିଁ ଯେ ମନ୍ଦିର ଖୋଲୁ ଏବଂ ଶ୍ରଦ୍ଧାଳୁ ଭକ୍ତମାନେ ମନ୍ଦିର ଯାଇକିରି ଧର୍ମ ସାଉଁଟନ୍ତୁ ବା ପୁଣ୍ୟ ଅର୍ଜନ କରନ୍ତୁ। ଏ ପ୍ରକାର ମୁଁ କେବେ ଚାହିଁବି ନାହିଁ। କାରଣ ବର୍ତ୍ତମାନ ସରକାର ଯେଉଁ ଗାଇଡ଼ଲାଇନ୍ ବା ଯେଉଁ କଟକଣା ଜାରି କରିଛନ୍ତି, ତାକୁ ଯଦି ଆମେ ଟିକିଏ କୋହଳ କରିଦେବା, ଆଙ୍ଗୁଠି ଦେଖେଇ ଦେଖୁ ବାହୁ ଗିଳିଗଲା ଭଳି ବର୍ତ୍ତମାନ ପରିସ୍ଥିତି ସୃଷ୍ଟି ହେବ। ତେଣୁ ବର୍ତ୍ତମାନ ଅନ୍ତତଃ ଏଇ ଡିସେମ୍ବର 31 ପର୍ଯ୍ୟନ୍ତ ଟିକେ ମାନେ ତାକୁ ସମ୍ଭାଳିବା ଦରକାର ଏବଂ ସେଇ ପର୍ଯ୍ୟନ୍ତ ବର୍ତ୍ତମାନ କରୋନା ଗାଇଡ଼ଲାଇନକୁ ମାନିକିରି ଆମେ ସମସ୍ତେ ସେଇ ନିୟନ୍ତ୍ରଣାଧୀନ ଭିତରେ ରହିବା ଦରକାର, ସେଇ ଚାରିକାନ୍ଥ ଭିତରେ ରହିବା ଦରକାର, ଘରୁ ବେଶୀ ନ ବାହାରିବା ଦରକାର। ତେଣୁ ମନ୍ଦିରର ସେବକମାନଙ୍କର ଯେଉଁ ଆର୍ଥିକ ସାମାଜିକ ଦୁସ୍ଥିତି ହେଇଛି, ଯେଉଁ ପ୍ରକାର ଅବସ୍ଥା ହେଇଛି, ସେଥିପାଇଁ କିଛି ଚିନ୍ତା କରାଯାଉ, କିନ୍ତୁ ସେମାନଙ୍କର ସାମାଜିକ ଦୁସ୍ଥିତିକୁ ଦୂର କରିବା ପାଇଁ, ଆର୍ଥିକ ସମସ୍ୟାକୁ ଦୂର କରିବା ପାଇଁ ଭକ୍ତମାନଙ୍କୁ ମନ୍ଦିର ପ୍ରବେଶ ଅଧିକାର ଦିଆଯାଉ, ଏଇଟା ଉପରେ ମୁଁ ଆଦୌ ସହମତ ନୁହେଁ କି ଏକମତ ନୁହେଁ। ସେଟା ଆଦୌ କରାଯିବା ଉଚିତ ନୁହେଁ। କାରଣ ବର୍ତ୍ତମାନ ଯେଉଁଭଳି ନିୟନ୍ତ୍ରଣାଧୀନ ରହିଛି ଓଡ଼ିଶାରେ ଏବଂ 30ଟା ଜିଲ୍ଲାରେ, ବର୍ତ୍ତମାନ ଭଲ ଖବର ଯେ ସବୁ ଜିନିଷ ମାନେ ନିୟନ୍ତ୍ରଣାଧୀନ ରହିଛି, ନିୟନ୍ତ୍ରିତ ଅବସ୍ଥାରେ ରହିଛି। ତେଣୁ ତାଙ୍କୁ ଆଉ ଛାଡ଼ିଦେଲା ମାତ୍ରେ କ'ଣ ପରିସ୍ଥିତି ହେବ କେହି କହିପାରିବେ ନାହିଁ, ଅସମ୍ଭାଳ ପରିସ୍ଥିତି ହେଇଯିବ। ଆପଣ ଅନଲାଇନ ମାଧ୍ୟମରେ ଦର୍ଶନର ବ୍ୟବସ୍ଥା କଲେ।
ଆଚ୍ଛା ଶ୍ରୀଯୁକ୍ତ କାନୁନଗୋ, ବର୍ତ୍ତମାନର ସ୍ଥିତି ଯେମିତି ଟିକେ କଣ୍ଟ୍ରୋଲକୁ ଆସିଛି, ଯାହା ଆମ ଆଗରେ ଯେଉଁ ସଂଖ୍ୟା ଆସୁଛି ସବୁଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା, ସେଇଟା କଣ୍ଟ୍ରୋଲଟା ଆପଣ ଭାବୁଛନ୍ତି ଡିସେମ୍ବର 31 ପର୍ଯ୍ୟନ୍ତ ରହିଲେ ହିଁ ଲୋକ ଠିକରେ ରହିବେ? ଯଦି ନୂଆ ବର୍ଷରେ ଆମେ ଯେମିତି ଦେଖୁଛେ, ପୁରୀରେ ହେଉ କିମ୍ବା ପ୍ରତ୍ୟେକ ଦେବୀ ପୀଠ ମାନଙ୍କରେ, ପ୍ରତ୍ୟେକ ପୀଠ ମାନଙ୍କରେ କିମ୍ବା ପ୍ରତ୍ୟେକ ଧର୍ମାନୁଷ୍ଠାନ ମାନଙ୍କରେ ଯୋଉ ଭଳି ଭାବରେ ଭିଡ଼ ପରିଲକ୍ଷିତ ହୁଏ, ତା ପରବର୍ତ୍ତୀ ସମୟରେ ସେମିତି ସମସ୍ୟା ନ ଉପୁଜିପାରେ କି?
ନାଇଁ, ବର୍ତ୍ତମାନ ସେଭଳି ପରିସ୍ଥିତି, ସେଭଳି ସମସ୍ୟା ମୋତେ ଲାଗୁଛି ଆସିବ ନାହିଁ, କାରଣ ତାହା ନିଶ୍ଚିତ ଭାବରେ ନିୟନ୍ତ୍ରଣାଧୀନ ହେବ। ବର୍ତ୍ତମାନ କୋଭିଡ ଟୀକା ତ ବାହାରିଯିବ। ଆମେ ଆଶା କରୁଛୁ ଯେତେ ଜଲ୍ଦି କୋଭିଡ ଟୀକା ବାହାରିବ ସେତେ ଆମ ଜନସାଧାରଣଙ୍କର ଉପକାରରେ ଆସିବ।
ହୁଁ
ତେଣୁ ବର୍ତ୍ତମାନ ଆମ ହାତରେ କିଛି ନାହିଁ, ଆମ ପାଖରେ କିଛି ସହାୟତାର ମାନେ ବାଟ ନାହିଁ। ଆମେ ଏଇଭଳି ସମୟରେ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ କେମିତି କହିଦେବା ଯେ ଓଡ଼ିଶାର ସବୁ ମନ୍ଦିରକୁ ଧର୍ମାନୁଷ୍ଠାନ ଖୋଲି ଦିଆଯାଉ? କେଉଁ ସାହସରେ ଆମେ ଏକଥା କହିବା? ତେଣୁ ଯେଉଁ ସରକାର ବର୍ତ୍ତମାନ ତାକୁ ଗୋଟେ ନିୟନ୍ତ୍ରଣ ଭିତରେ ରଖିଛନ୍ତି, କୋଭିଡକୁ ବା କରୋନା ମହାମାରୀକୁ ନିୟନ୍ତ୍ରିତ କରାଯାଇଛି ବା ତାକୁ ଆମର ଯେଉଁ ଆଣ୍ଟିବଡି ମାଧ୍ୟମରେ ସେଗୁଡ଼ିକ ନିୟନ୍ତ୍ରିତ ହେଇଛି, ବର୍ତ୍ତମାନ ଲୋକମାନେ ସଚେତନ ଅଛନ୍ତି, ହାତ ମୁହଁ ମାନେ ଧୋଉଛନ୍ତି, ପରିଷ୍କାର କରୁଛନ୍ତି, ୱାସିଂ କରୁଛନ୍ତି, ସାମାଜିକ ଦୂରତା ରକ୍ଷା କରୁଛନ୍ତି, ଶାରୀରିକ ଦୂରତା ରକ୍ଷା କରୁଛନ୍ତି, ସବୁ କ୍ଷେତ୍ରରେ ସଚେତନ ସମସ୍ତେ ହେଉଛନ୍ତି।
ହୁଁ ହୁଁ
ସେଇଭଳି ପରିସ୍ଥିତିରେ ଆମେ ଧାର୍ମିକ ଅନୁଷ୍ଠାନ ଖୋଲିକିରି ଧର୍ମ ଭାବ ନାଁରେ, ଆଧ୍ୟାତ୍ମିକ ଭାବଧାରାର ଉତ୍ତରଣ ନାଁରେ ଆମେ ପୁଣି ବିପଦ ମୁହଁକୁ ଠେଲିଦେବା ଉଚିତ ନୁହେଁ। ଯଦି ସେମାନଙ୍କର ଆର୍ଥିକ ଅବସ୍ଥାରେ କିଛି ସୁଧାର ଆଣିବା ପାଇଁ ଯଦି ସରକାର ଚାହୁଁଛନ୍ତି କିମ୍ବା ସେବକ ସେବାୟତ ସଂଘ ଚାହୁଁଛନ୍ତି, ତାହେଲେ ବିକଳ୍ପ କିଛି ଚିନ୍ତା କରନ୍ତୁ।
ହୁଁ
ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ବିପଦ ମୁହଁକୁ ଠେଲିଦେବାର କୌଣସି ବ୍ୟବସ୍ଥା କରାନଯାଉ। କାରଣ ଭକ୍ତମାନେ ଆଜି ଏ କଳିଯୁଗରେ ଏତେ ଆଧ୍ୟାତ୍ମିକ ଚେତନାରେ ଉଦ୍ବୁଦ୍ଧ, ସତେ ଯେମିତି ମନ୍ଦିର ଚାଲିଗଲେ ତାଙ୍କର ପୁଣ୍ୟ ଅର୍ଜନ ହେଇଯିବ, ମୁକ୍ତି ମୋକ୍ଷ ନିର୍ବାଣ ମିଳିଯିବ, ସମସ୍ତେ ସ୍ୱଦେହରୁ ସ୍ୱର୍ଗକୁ ପଳାଇବେ, ଏ ପ୍ରକାର ଭାବନା ରଖନ୍ତୁ ନାହିଁ।
ହୁଁ
କାରଣ ଅନ୍ତର୍ମୁଖୀ ଚେତନାର ବିକାଶ ହେଉଛି ପ୍ରକୃତ ଧର୍ମ। ଯଦି ଆପଣ ମନ୍ଦିରକୁ ନ ଯାଇକିରି ଜରାଶ୍ରମ, ବୃଦ୍ଧାଶ୍ରମ, ଅନାଥାଶ୍ରମ ଯାଇକି ସେବା କରିବେ, ଅନ୍ୟର ସେବା କରିବେ, ତାହେଲେ ମୁଁ ଭାବୁଛି ସେଇଟା ଧର୍ମ, ସେଇଟା ସବୁଠୁ ବଡ଼ ଧର୍ମ।
ହୁଁ
ତେଣୁ ମନ୍ଦିର ଯିବା ପାଇଁ ବର୍ତ୍ତମାନ ଅନୁମତି କାହାକୁ ଦିଆ ନଯାଉ। ଯଦି ଏତେ ସେବା କରିବାର ମନୋଭାବ ଅଛି, ତାହେଲେ ଅନ୍ୟ ମାର୍ଗରେ ଲୋକଙ୍କର ସେବା କରନ୍ତୁ। ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ। ତେଣୁ ଯଦି ସେବା କରିବାକୁ ଚାହୁଁଛନ୍ତି, ଶ୍ରଦ୍ଧାଳୁ ଭକ୍ତମାନେ ଧର୍ମ ଅର୍ଜନ କରିବାକୁ ଚାହୁଁଛନ୍ତି, ତାହେଲେ ମନ୍ଦିର ପ୍ରବେଶ ଅଧିକାର ଦିଆ ନଯାଉ।
ହୁଁ
କାରଣ ଡିସେମ୍ବର 31 ପର୍ଯ୍ୟନ୍ତ ଯେଉଁ ସରକାର ଗାଇଡଲାଇନ୍ ଜାରି କରିଛନ୍ତି ତାହା ବଳବତ୍ତର ରହୁ। କାରଣ ସରକାର ହିଁ ଦାୟୀ ରହିବେ।
ହୁଁ ହୁଁ
କାରଣ ଆଜି ଯଦି କିଛି ଜନସାଧାରଣଙ୍କର କ'ଣ ହେଇଯିବ, ସରକାର ହିଁ ଦାୟୀ ରହିବେ। ତେଣୁ ସରକାରଙ୍କୁ ପ୍ରେସରାଇଜ କରାନଯାଉ ମନ୍ଦିର ଖୋଲିବା।
ବିଲକୁଲ ବିଲକୁଲ। ଶ୍ରୀଯୁକ୍ତ କାନୁନଗୋ, ଶେଷ ପ୍ରତିକ୍ରିୟା ଟିକେ ନେଇଯିବା ଶ୍ରୀଯୁକ୍ତ ଦାସ ମହାପାତ୍ରଙ୍କର। ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣଙ୍କର ଶେଷ ପ୍ରତିକ୍ରିୟା କ'ଣ ରହିବ? ବର୍ତ୍ତମାନର ସ୍ଥିତିରେ ମନ୍ଦିର ଖୋଲାଯିବା ଉଚିତ ନା ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ସିଚୁଏସନକୁ ଦେଖି ମନ୍ଦିର ଖୋଲାଯିବା ଉଚିତ? ତା ଛଡା ବିକଳ୍ପ ବ୍ୟବସ୍ଥା ବି।
ନାଇଁ, ଆମର ତ ପ୍ରଥମ ପ୍ରତିକ୍ରିୟା ରହିଛି ଯେ ବର୍ତ୍ତମାନ ନାଗାର୍ଜୁନ ବେଶ, ତାପରେ ଜାନୁଆରୀ 1 ଆଉ ଡିସେମ୍ବର 25, ଜାନୁଆରୀ 1, ଇଏ ସବୁଠୁ ବହୁତ ଭୟାବହ ଭିଡ଼ ହେବ। ତେଣୁକରି ଯେଉଁଟା ବି ସାର୍ କହିଲେ ସେଇଟା ବି ଠିକ୍ ଜିନିଷ।
ହୁଁ
ଜଗନ୍ନାଥ ମନ୍ଦିର 31 ତାରିଖ ଯାଏଁ ନିଶ୍ଚିତ ଭାବରେ 1 ତାରିଖ ଯାଏଁ ବର୍ତ୍ତମାନ ଯେଉଁ ବ୍ୟବସ୍ଥା ସରକାର କରିଛନ୍ତି କରାଯାଉ, ଆମର ତା ଦେହରେ କୌଣସି ଆପତ୍ତି ନାହିଁ। କିନ୍ତୁ ନିୟମଟା ସମସ୍ତଙ୍କ ପାଇଁ ସମାନ ହେବା ଦରକାର। ଆମେ କହୁନୁ ତେଣୁକରି ଗୋଟେ ଠି ଗୋଟେ ନିୟମ ହେବ, ଆଉ ଗୋଟେ ଆଉ ଗୋଟେ ନିୟମ ହେବ, ଆଉ ଗୋଟେ ଜାଗାରେ ଆଉ ଗୋଟେ ନିୟମ ହେବ, ପ୍ରଶାସନ ଗୋଟେ ଜାଗାରେ ଚୁପ୍ ରହିବ, ଗୋଟେ ଜାଗାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବ, ଏଇଟା ଠିକ୍ ନୁହେଁ ଗଣତନ୍ତ୍ରରେ। ତେଣୁକରି ଗୋଟେ ଜିନିଷ ହେଉଛି ଯେ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ମୁଁ ଏଇଠି ଆପଣଙ୍କର ଇଏ ମାଧ୍ୟମରେ ଅନୁରୋଧ କରୁଛି ଯେ ବର୍ତ୍ତମାନ ଅନ୍ୟାନ୍ୟ ମନ୍ଦିର ପାଇଁ କ'ଣ ବ୍ୟବସ୍ଥା କରନ୍ତୁ ଖୋଲିବା ପାଇଁ, କାହିଁକିନା ବହୁତ ମାନେ ସମସ୍ତେ ମାନେ ସେବାୟତଠୁ ମାନେ ପୂଜା ସାମଗ୍ରୀ ବିକିବାଠୁ ବିଭିନ୍ନ ଟାଇପ୍ର ଲୋକ ସମସ୍ତେ ଦୁଃଖରେ ଅଛନ୍ତି।
ହୁଁ ହୁଁ
ତେଣୁକରି ସେପଟେ ବ୍ୟବସ୍ଥା କରାଯାଉ। ଜଗନ୍ନାଥ ମନ୍ଦିରକୁ ବର୍ତ୍ତମାନ ଯେଉଁଟା ବି ଆମେ ଚାହୁଁଛୁ ଯେ ଏଇଭଳି ପରିସ୍ଥିତି ବର୍ତ୍ତମାନ ଆଗକୁ ଅଛି, ଆଗକୁ ସରିଲା ପରେ ଡିସେମ୍ବର 31 ପରେ ଜଗନ୍ନାଥ ମହାପ୍ରଭୁ ମନ୍ଦିର ଖୋଲାଯାଉ ଏବଂ ତାର ଗୋଟେ ପ୍ରସ୍ତୁତି ଖସଡ଼ା କରାଯାଉ, ଯେଉଁଥିରେ ବି ସମସ୍ତେ ଭଲରେ ଯାଇକି ଦର୍ଶନ କରିକି ଆସିପାରିବେ।
ହୁଁ
କୌଣସି ବ୍ୟସ୍ତ ମାନେ କୋଭିଡ଼ ନିୟମକୁ ମାନିକିରି ବି କରିବାକୁ ପଡ଼ିବ।
ହୁଁ
ଏ ସବୁଗୁଡ଼ାକ ସରକାର ପ୍ରସ୍ତୁତି କରନ୍ତୁ ଏବଂ ଆଗ ଅନ୍ୟାନ୍ୟ ମନ୍ଦିର ଖୋଲନ୍ତୁ, ତାପରେ ଜଗନ୍ନାଥ ମନ୍ଦିର ଯେଉଁ ପରିସ୍ଥିତି ବର୍ତ୍ତମାନ ଅଛି ଆମର ନାଗାର୍ଜୁନ ବେଶ ଡିସେମ୍ବର 25, ଜାନୁଆରୀ 1, ଏଠି ଭୟାବହ ଭିଡ଼ ହେବ।
ହୁଁ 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 ବିଲକୁଲ, ସମୟ ହାତରେ ଅଧିକ ନାହିଁ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ରୋକିବାକୁ ଚାହିଁବୁ। ବର୍ତ୍ତମାନ ଦୀର୍ଘ ଦିନ ହେବ ଯେହେତୁ ମନ୍ଦିର ବନ୍ଦ ଅଛି, ସେଥିପାଇଁ ସମସ୍ତେ ଆଶା ଆଶଙ୍କାରେ ଅଛନ୍ତି ଏବଂ ସମସ୍ତଙ୍କର ସର୍ବସ୍ୱ ମଧ୍ୟ ଗଲାଣି ସେବାୟତମାନଙ୍କର, ମନ୍ଦିର ସହ ଯେଉଁମାନେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଜଡ଼ିତ ଅଛନ୍ତି। କିନ୍ତୁ ସେମାନଙ୍କ ପାଇଁ କିଛି ବିକଳ୍ପ ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଛି, ଯାହା ମତ ବର୍ତ୍ତମାନ ପ୍ରକାଶ ପାଇଛି ଏବଂ ବ୍ୟବସ୍ଥା ସମୟକୁ ଦେଖି କିଛି ନିର୍ଦ୍ଦିଷ୍ଟ ବ୍ୟବସ୍ଥା କରିବା ନେଇ ମଧ୍ୟ ମତ ପ୍ରକାଶ ପାଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କାନୁନଗୋ ଏବଂ ଶ୍ରୀଯୁକ୍ତ ଦାସ ମହାପାତ୍ର ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ବର୍ତ୍ତମାନର ପ୍ରାଇମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।